ଖବରକୁ ଯାହାକୁ ନେଇ ଯାତ୍ରା ଜଗତରେ ହଇଚଇ ସୃଷ୍ଟି ହୋଇଛି। ନରି ପଣ୍ଡା, ଯିଏକି କମେଡିଆନ ଯାତ୍ରା ପାର୍ଟିର, ତାଙ୍କୁ ବର୍ତ୍ତମାନ ଯାତ୍ରା ଜଗତରୁ ବ୍ୟାନ୍ କରାଯାଇଛି। ଯାତ୍ରା ମାଲିକ ସଂଘ ବଡ଼ ନିଷ୍ପତ୍ତି ନେଇଛି ନରି ପଣ୍ଡାଙ୍କ ପାଇଁ। ନରି ପଣ୍ଡାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ। ଖଣ୍ଡଗିରିରେ ବସିଥିଲା ଯାତ୍ରା ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଉ ଯୋଉଥିରେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ସହିତ ନରି ପଣ୍ଡାଙ୍କର ଯୋଉ ବିବାଦ ହୋଇଥିଲା, ସେ ବିବାଦ ପରେ ଆଲୋଚନା ଚାଲିଥିଲା, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଆଉ ଶେଷରେ ନରି ପଣ୍ଡାଙ୍କୁ ହିଁ ଯାତ୍ରା ଜଗତରୁ ବ୍ୟାନ୍ କରାଯାଇଛି। ଏଭଳି କ'ଣ ଆଲୋଚନା ହେଲା ବୈଠକରେ ବା କ'ଣ ଘଟଣାକ୍ରମ ସାମ୍ନାକୁ ଆସିଲା ଯାହାକୁ ନେଇ ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଦେଲା, ଅର୍ଥାତ୍ ନରି ପଣ୍ଡା ଆଉ ଯାତ୍ରା ଜଗତରେ କାମ କରିପାରିବେ ନାହିଁ। ଏ ଘଟଣାକ୍ରମେ ଆମେ କହିବା ବିଗତ କିଛି ଦିନର ଯେତେବେଳେ ନରି ପଣ୍ଡା ଅଭିଯୋଗ ଆଣିଥିଲେ ଯେ ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାରିଛନ୍ତି, ମାରପିଟ କରିଛନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କ ସହିତ ଗାଳିଗୁଲଜ କରିଛନ୍ତି, ଏଭଳି ଘଟଣାକ୍ରମ। ତାପରେ ଯେତେବେଳେ ଆମେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ସେ କହିଥିଲେ ଯେ ନରି ପଣ୍ଡା ତାଙ୍କ ସହିତ ଆଗ୍ରିମେଣ୍ଟ କରିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ଅର୍ଥାତ୍ 25-26ରେ ଯାତ୍ରା କରିବା ପାଇଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଟଙ୍କା ଫେରସ୍ତ କରିବାକୁ ଆସିଲେ, ଯୋଉଟାକୁ ମୁଁ ଗ୍ରହଣ କରିପାରୁନି, କାରଣ ଜଣେ ଯେତେବେଳେ ପ୍ରତିଶ୍ରୁତି ଦେଇଛି କାମ କରିବ, ଏଗ୍ରିମେଣ୍ଟ ହେଇଛି, ତାପରେ କିଭଳି ସେ ଟଙ୍କା ଫେରେଇ ନେବ? କିନ୍ତୁ ନରି ପଣ୍ଡା କହିଥିଲେ ଯେ ଜଣେ ଆରମ୍ଭରୁ ଯଦି ମୋ ସହିତ ଏମିତି ଖରାପ ବ୍ୟବହାର କରୁଛି, ମୋ ସ୍ତ୍ରୀକୁ ଗାଳି ଦଉଛି, ତାହେଲେ ମୁଁ ସେ ଯାତ୍ରା ପାର୍ଟି ସହିତ କାମ କରିବି ନାହିଁ। ଆଉ ଏକଥା ଯେତେବେଳେ କହି ସେ ଟଙ୍କା ଫେରାଇବାକୁ ଯାଇଥିଲେ, ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଥିଲେ ସେ, ଏବଂ ତାପରେ ଯାତ୍ରା ଜଗତରେ ଅନେକ କିଛି ଘଟଣାକ୍ରମକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ତା ପୂର୍ବରୁ ଯାତ୍ରା ପାର୍ଟିର ଯୋଉ କଳାକାର ଅଛନ୍ତି ପୀୟୁଷ, ତାଙ୍କୁ ନେଇ ମଧ୍ୟ ଏଇ ଚର୍ଚ୍ଚା ହେଇଥିଲା ଯେ ସେ ଗୋଟିଏ ପାର୍ଟିରୁ ଅନ୍ୟ ପାର୍ଟିକୁ ଡେଉଁଛନ୍ତି, ପଇସା ନେଉଛନ୍ତି। କିନ୍ତୁ ତାରି ଭିତରେ ପୁଣି ଚର୍ଚ୍ଚା ବିବାଦ ଭିତରେ ବର୍ତ୍ତମାନ ନରି ପଣ୍ଡାଙ୍କୁ ନେଇ କହିପାରିବା ଗୋଟେ ବଡ଼ ନିଷ୍ପତ୍ତି ଯାତ୍ରା ମାଲିକ ସଂଘର ଯେ ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରାଯାଉଛି। ସୁମନ୍ତ ସୁନ୍ଦରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ନରି ପଣ୍ଡା ଅଭିଯୋଗ ଆଣିଲେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଗାଳିଗୁଲଜ କଲେ ଯାତ୍ରାପାର୍ଟି ମାଲିକ, ତାଙ୍କୁ ମାଡ଼ ମାରିଥିବା କହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲା ଏବଂ ଆଜି ଯେତେବେଳେ ଯାତ୍ରା ମାଲିକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଲା, ତାହା ନରି ପଣ୍ଡାଙ୍କ ବିପକ୍ଷରେ ଗଲା। ଅର୍ଥାତ୍ ଏମିତି କ'ଣ ଘଟଣାକ୍ରମ ଘଟିଲା ଯୋଉଥିରେ କି ନରି ପଣ୍ଡାଙ୍କୁ ଯାତ୍ରା ଜଗତରୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି?
ଯଦି ଆମେ କହିପାରିବା, ଆଜି ସଂକ୍ରାନ୍ତରେ ବର୍ତ୍ତମାନ ବୈଠକ ଜାରି ରହିଛି। ଯେତେବେଳେ ଭୁବନେଶ୍ୱରରେ ବୈଠକ ହଉଛି ଯାତ୍ରା ମାଲିକ ମହାସଂଘର, ମହାସଂଘ ନିଷ୍ପତ୍ତି ନେଇଛି କି ଯେ ଆସନ୍ତା ଜୁନ 14 ତାରିଖ, ଅର୍ଥାତ ନେକ୍ସଟ ସିଜନରୁ ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ ନରି ପଣ୍ଡା। କାହିଁକି ନା ଏ ସଂକ୍ରାନ୍ତରେ ମାଲିକ ସଂଘ ନିଷ୍ପତ୍ତି ଏଥିପାଇଁ ନେଇଛି କି କାରଣ ଗୋଟିଏ ମାଲିକ ପାଖରେ କାମ କରି, ସ୍ୱପ୍ନ ମହଲରେ କାମ କରି ସେ ଯେତେବେଳେ ଯାତ୍ରା ସମ୍ରାଟ ତୁଳସୀରୁ ଅର୍ଥ ଆଣିଥିଲେ, ଯାହାକୁ ନେଇକରି ଫେରିବା ପାଇଁ ସେ ଯାଇଥିଲେ, ତାକୁ ନେଇକି ବିବାଦ ହେଇଥିଲା। ତେଣୁ ସେତେବେଳେ ନରି ପଣ୍ଡା ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ମାଡ଼ ମାରିଛନ୍ତି ଯାତ୍ରା ସମ୍ରାଟ ତୁଳସୀର ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ। ତେଣୁ ଆଜି ମିଟିଂରେ ନିଜେ ମଧ୍ୟ ଅନନ୍ତ ନାରାୟଣ ଧଳ ଏବଂ ସମ୍ରାଟ ସ୍ୱପ୍ନମୋହନର ମାଲିକ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ଦୁଇ ଜଣଙ୍କର ଉପସ୍ଥିତିରେ 12ଟି ମାଲିକ ରହିଥିବା ବେଳେ ସେମାନେ ନୀତିଗତ ନିଷ୍ପତ୍ତି ନେଇଛନ୍ତି କି ଯେ ଯୋଉ କଳାକାର ମାଲିକଙ୍କୁ ବଦନାମ କରେ, ଯୋଉ କଳାକାର ମାଲିକଙ୍କ ବିରୁଦ୍ଧରେ ଯାଏ, ତେବେ ସେ କଳାକାରକୁ ଆଉ ଯାତ୍ରା ପାର୍ଟିରେ ସ୍ଥାନ ମିଳିବ ନାହିଁ। ଅର୍ଥାତ ନେକ୍ସଟ ସିଜନ ଯଦି ଆରମ୍ଭ ହଉଛି, ପରବର୍ତ୍ତୀ ଯାତ୍ରା ପାର୍ଟି ଶୋ, ଅର୍ଥାତ ଜୁନ 14 ତାରିଖରୁ ତାଙ୍କୁ କାମ କରିବାର ସୁଯୋଗ ମିଳିବ ନାହିଁ। ଏଭଳି ଭାବରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଆମେ ନରି ପଣ୍ଡାଙ୍କର ପ୍ରତିକ୍ରିୟା ନେଇଥିଲୁ ଫୋନ ଯୋଗେ। ସେ କହିଥିଲେ ସେ କିଛି କହିପାରିବେ ନାହିଁ, ଏ ବାବଦରେ ତାଙ୍କୁ ମଧ୍ୟ କିଛି ଜଣା ନାହିଁ। ତେଣୁ ଯାତ୍ରା କଳାକାର ମହାସଂଘ ଯାହା ନିଷ୍ପତ୍ତି ନେବ ସେଥିରେ ସେ ସହମତି ହେବେ ବା କଳାକାର ସଂଘ ଉପରେ ସେ ଛାଡ଼ିଛନ୍ତି ନିଷ୍ପତ୍ତି। କିନ୍ତୁ କଳାକାର ମହାସଂଘ ଯଦି ଆମେ କହିପାରିବା, ମାଲିକ ମହାସଂଘକୁ ମଧ୍ୟ 2 ଦିନ ତଳେ ଗୋଟିଏ ଲେଟର ଲେଖିଥିଲା, ଯେହେତୁ ନରି ପଣ୍ଡାଙ୍କ ଉପରେ ଆକ୍ରମଣ କରାଯାଇଛି ଏବଂ ଜଣେ ମାଲିକ ତାଙ୍କୁ ଆକ୍ରମଣ କରିଛନ୍ତି, ତେଣୁ ସେ ସଂକ୍ରାନ୍ତରେ ପୋଲିସକୁ ଇନକ୍ୱାରିରେ ସହଯୋଗ କରିବା ପାଇଁ ଏବଂ ସତ୍ୟାସତ୍ୟ ଆଣିବା ପାଇଁ ସାମ୍ନାକୁ ସେ ଦାବି କରିଥିଲେ କଳାକାରମାନେ। ତେଣୁ ଏହାକୁ ନେଇକି ମଧ୍ୟ ବିବାଦ ଉପୁଜିବାରୁ ଆଜି ଯାତ୍ରା ମାଲିକମାନେ ଏକାଠି ହୋଇ ବୈଠକରେ ସମ୍ମିଳିତ ଉଦ୍ୟମରେ ନିଷ୍ପତ୍ତି ହେଇଛି କି ଯେ ନେକ୍ସଟ ସିଜନରୁ ନରି ପଣ୍ଡାଙ୍କୁ ଯାତ୍ରା ପାର୍ଟି ବ୍ୟାନ୍।
ତ ଇଏ ଗୋଟେ ଆମେ କହିପାରିବା ସୁମନ୍ତ, ନରି ପଣ୍ଡାଙ୍କ ତରଫରୁ ମଧ୍ୟ ତାଙ୍କୁ ଗୋଟେ ବଡ଼ ଝଟକା ଯେତେବେଳେ ଯାତ୍ରା ପାର୍ଟି ମାଲିକ ସଂଘ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଇଏ ନେଇ ତୁଳସୀ ଯାତ୍ରା ପାର୍ଟି ମାଲିକ ସଂଘଙ୍କର କିଛି ପ୍ରତିକ୍ରିୟା ମିଳିଛି କି? କାରଣ ଆପଣ ଯେମିତି କହୁଛନ୍ତି ବୈଠକ ଚାଲିଛି ଏବଂ ତା ଭିତରେ ଆମେ ଦେଖୁଛେ ଅନେକ କିଛି ଘଟଣାକ୍ରମ ଅତୀତରେ ଘଟିଛି, ଯାତ୍ରା ପାର୍ଟିର କଳାକାରମାନଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଲୋକମାନେ ଏବଂ ଯାତ୍ରା ଜଗତରେ ଏଭଳି ଘଟିବ କେହି କେବେ କଳ୍ପନା କରିନଥିଲେ, ଏକଥା ବି କୁହାଯାଉଛି।
ଯଦି ଆମେ କହିପାରିବା, ଏହା ଗୋଟେ ବଡ ଖବର ମଧ୍ୟ, କାରଣ ଏଥିପାଇଁ ଯାତ୍ରା ପାର୍ଟି ପାଇଁ ଗୋଟେ ହଲଚଲ ଖବର ଏଇଟା। ଏଥିପାଇଁ ଯୋଉମାନେ ଦର୍ଶକମାନେ ଅଛନ୍ତି, ଯୋଉମାନେ ନରି ପଣ୍ଡାଙ୍କୁ ଦେଖିବା ପାଇଁ ଭଲ ପାଆନ୍ତି ଏବଂ ଯୋଉମାନେ ସେ ଶୋକୁ ଆସିଥାନ୍ତି, ତେଣୁ ସେମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍କଣ୍ଠା ରହିଥାଏ।
ତେଣୁ ଏଭଳି ସ୍ଥିତିରେ ଆପଣ ଯୋଉ କଥା କହୁଛନ୍ତି, ଯାତ୍ରା ସମ୍ରାଟ ତୁଳସୀର ଆପଣ ପ୍ରତିକ୍ରିୟା ନେଇଛନ୍ତି କି ବା ସେମାନଙ୍କ ସହିତ କଥା ହେଇଛନ୍ତି କି? ତେଣୁ ଏହାପରେ ଯେତେବେଳେ କମିଟି ନିଷ୍ପତ୍ତି ନେଇଛି, ସମ୍ରାଟ ତୁଳସୀର ଯେ ମାଲିକ ରହିଛନ୍ତି ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ, କିନ୍ତୁ ସେ ମଧ୍ୟ ଏ ବୈଠକରେ ଉପସ୍ଥିତ ଅଛନ୍ତି। କିନ୍ତୁ କିଛି ସମୟ ପରେ ମିଳିତ ସାମ୍ବାଦିକ ସମ୍ମିଳନୀରେ କେବଳ ନରି ପଣ୍ଡାଙ୍କ ପାଇଁ
ସୁମନ୍ତ, ଏ ନିଷ୍ପତ୍ତିକୁ ନରି ପଣ୍ଡା କେମିତି ଗ୍ରହଣ କରୁଛନ୍ତି?
ନରି ପଣ୍ଡାଙ୍କୁ ଆମେ ଫୋନ ଯୋଗେ ପ୍ରତିକ୍ରିୟା ନେଇଛୁ, ତାହା ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ନରି ପଣ୍ଡା ନିଜେ କହିଛନ୍ତି ଯେ ଏ ବାବଦରେ ତାଙ୍କୁ କିଛି ଜଣା ନାହିଁ, ସେ କିଛି କହିପାରିବେ ନାହିଁ। ତେଣୁ ଯାହା ସେ ନିଷ୍ପତ୍ତି ନେବେ ବା ନେଇଛନ୍ତି, ଯାତ୍ରା କଳାକାର ମହାସଂଘର ଅନୁମତିରେ ତାଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଯାତ୍ରା କଳାକାର ମହାସଂଘ ଯୋଉ ନିଷ୍ପତ୍ତି ନେବ ତାକୁ ସେ ମାନି ନେବେ।
ବିଲକୁଲ, ଯାହା ନିଷ୍ପତ୍ତି ଯାତ୍ରା ମାଲିକ ସଂଘ ନେବ ତାକୁ ସେ ମାନି ନେବେ, କାରଣ ଆଉ କୌଣସି ଚାରା ବି ନାହିଁ ବର୍ତ୍ତମାନ ସମୟରେ। ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି, ପୁରା ଯାତ୍ରା ଜଗତରୁ ବ୍ୟାନ୍ ହେଲେ ନରି ପଣ୍ଡା, କମେଡିଆନ ନରି ପଣ୍ଡା, ଯିଏକି କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ତୁଳସୀ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କ ପତ୍ନୀଙ୍କୁ ତାଙ୍କ ଉପରକୁ ଗାଳିଗୁଲଜ କରିଛନ୍ତି। ଯେତେବେଳେ ସେ ଟଙ୍କା ଫେରାଇବା ପାଇଁ ଯାଇଥିଲେ, ଯାତ୍ରା ପାର୍ଟିରେ କାମ କରିବେ ନାହିଁ ବୋଲି କହି, ସେ ସମୟରେ ଯାତ୍ରା ପାର୍ଟି ମାଲିକ ତାଙ୍କୁ ମାଡ଼ ମାରିଥିଲେ, ଯୋଉ କଥା ସେ ଗଣମାଧ୍ୟମ ଆଗରେ ମଧ୍ୟ କହିଥିଲେ। ପରବର୍ତ୍ତୀ ସମୟରେ ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ଆଜି ଯେତେବେଳେ ଯାତ୍ରା ମାଲିକ ସଂଘର ବୈଠକ ବସିଛି, ସେଥିରେ ନରି ପଣ୍ଡାଙ୍କ ବିପକ୍ଷରେ ଯାଇଛି ରାୟ, ଅର୍ଥାତ୍ ନରି ପଣ୍ଡାଙ୍କୁ ବ୍ୟାନ୍ କରିଛି ଯାତ୍ରା ମାଲିକ ସଂଘ।